ପୋଲିସ ନାଁ ଶୁଣିଲେ, ଖାକି ପୋଷାକରେ ପୋଲିସକୁ ଦେଖିଲେ ଏବେ ବି ଲୋକଙ୍କ ମନରେ ଭୟ ସୃଷ୍ଟି ହୁଏ। ଛୋଟ ପିଲା ହେଉ ଅବା ବରିଷ୍ଠ ନାଗରିକ, ସମସ୍ତଙ୍କ ମନରେ ଭୟ। ଇଂରେଜ ଶାସନ ଅମଳର ଭୟ ଏବେ ବି ରହିଛି ଲୋକଙ୍କ ମନରେ। ଏହାକୁ ଦୂର କରିବା ପାଇଁ, ବିଶେଷ କରି ପିଲାଙ୍କ ମନରୁ ଏହି ଭୟ ହଟାଇବା ପାଇଁ କମିଶନରେଟ୍ ପୁଲିସ ଆରମ୍ଭ କରିଛି ଅଭିଯାନ ନୋ ଇୟର ପୁଲିସ। ପୁଲିସ ପ୍ରତି ଥିବା ନକାରାତ୍ମକ ମନୋଭାବକୁ ବଦଳାଇବା ପାଇଁ ଛାତ୍ରଛାତ୍ରୀଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ପୁଲିସ କମିଶନର।
ପୁଲିସକୁ ଦେଖିଲେ କଣ ପାଇଁ ଡରୁଛନ୍ତି?
ଏ ପ୍ରଶ୍ନ କେବଳ ଏହି କୋମଳମତି ଛାତ୍ରୀର ନୁହେଁ। ପୋଲିସକୁ ଦେଖିଲେ ଛୋଟରୁ ବଡ଼ ସମସ୍ତଙ୍କ ମନରେ ଭୟ ସୃଷ୍ଟି ହୁଏ। ଏହି ଭୟ ମଧ୍ୟ ଆଜିର ନୁହେଁ। ବ୍ରିଟିଶ ଶାସନ ଅମଳରୁ ପୋଲିସର ନାଁ ଶୁଣିବା ମାତ୍ରେ ଛାନିଆ ହୋଇଯାଆନ୍ତି ସମସ୍ତେ। ଆଉ ଏହି ଡର ଦୂର କରିବା ପାଇଁ ରାଜଧାନୀରେ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ପିଲାମାନଙ୍କ ମନରେ ଥିବା ପ୍ରଶ୍ନର ହସି ହସି ଉତ୍ତର ରଖିଛନ୍ତି ଡିସିପି ଏବଂ ପୋଲିସ କମିଶନର। ପୋଲିସର ଡର ଦୂର କରିବା ପାଇଁ ଛାତ୍ରଛାତ୍ରୀମାନେ ଡିସିପି ଏବଂ କମିଶନରଙ୍କ ସହ ସିଧାସଳଖ ଭାବ ବିନିମୟ କରିଛନ୍ତି। ପୋଲିସ ପ୍ରତି ଥିବା ନକାରାତ୍ମକ ମନୋଭାବକୁ ଦୂର କରିବା ପାଇଁ ଆୟୋଜନ କରାଯାଇଛି ନୋ your police.
ଆମର ଉଦ୍ଦେଶ୍ୟ ହେଉଛି ସେମାନେ ଆମର କାର୍ଯ୍ୟପ୍ରଣାଳୀ ବିଷୟରେ ଜାଣନ୍ତୁ, ଆମେ କିପରି କାମ କରୁଛୁ, କ'ଣ କରୁଛୁ, ସମାଜ ଗଠନ ଦିଗରେ ଭୂମିକା କ'ଣ ପୁଲିସର, ଏଗୁଡ଼ିକ ପୁଲିସ ସାଙ୍ଗରେ ପ୍ରତ୍ୟକ୍ଷ ଭାବରେ ତାଙ୍କର ଯେଉଁ ପ୍ରୋଗ୍ରାମ କରୁଛୁ ଆମେ, ପ୍ରତ୍ୟକ୍ଷ ଭାବରେ ସେମାନେ ଜାଣନ୍ତୁ ଏବଂ ତାପରେ ସିଏ ଯେଉଁ ପ୍ରକାର ତାଙ୍କର ପୁଲିସ ପ୍ରତି ଯେଉଁ ଧାରଣା ରହିବ, ସେଇ ଧାରଣାରେ ସେମାନେ ବଢ଼ନ୍ତୁ।
ଏ ହେଉଛି କ୍ୟାପିଟାଲ ଥାନାର ଚିତ୍ର। ଛାତ୍ରଛାତ୍ରୀଙ୍କୁ ବୁଝାଇବାରେ ଲାଗି ପଡ଼ିଛନ୍ତି ପୋଲିସର ବରିଷ୍ଠ ଅଧିକାରୀମାନେ। ପୋଲିସ କଣ୍ଟ୍ରୋଲ ରୁମକୁ କିପରି ସିଗ୍ନାଲ ଆସେ, ଥାନା ଅଧିକାରୀଙ୍କ ପ୍ରକୋଷ୍ଠ, ଏଫଆଇଆର, ଷ୍ଟେସନ ଡାଏରୀ, ହାଜତ ଓ ବୟାନ ରେକର୍ଡ କକ୍ଷକୁ ବୁଲି ଦେଖିଛନ୍ତି ଛାତ୍ରଛାତ୍ରୀମାନେ।
ମାଲଖାନା କ'ଣ, ହାଜତ କ'ଣ, ଆଉ ଯେତେବେଳେ ଗୋଟେ କଏଦୀ ବିଷୟରେ ଜାଣିବା ହୁଏ, ଯେଉଁ ପଚରା ପଚରି କରନ୍ତି ସେଇଟା କେମିତି ହୁଏ, କେତେଟା ରୁମ୍ ଅଛି, ସେଥିରେ କ୍ୟାମେରା ଲାଗିଛି କି ମାଇକ୍ ଲାଗିଛି ଇତ୍ୟାଦି ବିଷୟରେ ଆମେ ଜାଣିଲୁ। ଆଉ ବହୁତ ଖୁସି ଲାଗିଲା ଏଠିକି ଆସିକି, ବହୁତ କିଛି ଜାଣିଲୁ। ତ thank you for police.
ଆମକୁ ଆଗରୁ ପୋଲିସ ନାଁ ଶୁଣିଲେ ଡର ଲାଗୁଥିଲା। ଏଠିକି ଆସିଲୁ, ପୋଲିସମାନଙ୍କ ସହିତ ମିଶିଲୁ, ପୋଲିସମାନଙ୍କ ଉପରେ ଆମର ଧାରଣାଟା ଚେଞ୍ଜ ହେଇଗଲା। ପୋଲିସ ଷ୍ଟେସନ କ'ଣ ଆମେ ଜାଣିଲୁ। ଫାଷ୍ଟ ଆସିବୁ ପୋଲିସ ଷ୍ଟେସନକୁ, କ'ଣ କରିବୁ ପୋଲିସ ଷ୍ଟେସନ ବିଷୟରେ, ମାନେ ଯେଉଁଗୁଡ଼ା ଜାଣିନଥିଲୁ ସବୁ ଜାଣିବାକୁ ପାଇଲୁ, ନୂଆ ଜିନିଷ, ବହୁତ ଭଲ ଲାଗିଲା।
ପୋଲିସ ପଚାରିଥିବା ପ୍ରଶ୍ନର ସଠିକ ଉତ୍ତର ରଖିଥିବା କିଛି ପିଲାଙ୍କୁ ଉପହାର ଦେଇଥିଲେ ପୋଲିସ କମିଶନର। ତେବେ ଆଗକୁ ଏଭଳି ଆୟୋଜନ ପ୍ରତି ଥାନାରେ କରିବାକୁ ଲକ୍ଷ୍ୟ ରଖିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।